ପ୍ରବେଶିକା ପରୀକ୍ଷାରେ ବି କେଳେଙ୍କାରୀ। ସତ୍ୟକାମ ସାର୍ ଆମ ସହିତ ମଧ୍ୟ ଅଛନ୍ତି। ସତ୍ୟକାମ ସାର୍, ନିଯୁକ୍ତିରେ ଜାଲିଆତି ହେବ, ଏବେ ପରୀକ୍ଷା ପ୍ରବେଶିକା ପରୀକ୍ଷାରେ ବି ଜାଲିଆତି ହେଲାଣି। ପିଲା ପ୍ରକୃତରେ କ'ଣ କରିବେ? ଆମେ ଦେଖିଲୁ ନିଟ୍ କେମିତି କେଳେଙ୍କାରୀ ହେଲା, ଆମେ ବିଇଡରେ ଦେଖୁଛେ, ଗୋଟେ ସମୟ ଆସିବ +2 ସିଟ୍ଟେ ପାଇବା ପାଇଁ ବି କେଳେଙ୍କାରୀ ହେବ। କ'ଣ ଚାଲିଛି ପ୍ରକୃତରେ ସିଷ୍ଟମ ଭିତରେ? ଆପଣ ସିଷ୍ଟମ ଭିତରେ ଲମ୍ବା ସମୟ ଧରିକି ଅଛନ୍ତି, ସିଷ୍ଟମରେ କାହିଁକି ଘଳିଆ ହେଉଛି ବୋଲି ଆପଣ ଭାବନ୍ତି?
ଦେଖନ୍ତୁ, ଏହାର ଦୁଇଟା କାରଣ। ଗୋଟେ ହେଉଛି, ଯେଉଁ ସଂସ୍ଥାମାନେ ଏ କାମ କରୁଛନ୍ତି ସେଠି ଅଭିଜ୍ଞତା ସମ୍ପନ୍ନ ଲୋକଙ୍କୁ ଦିଆଯାଉ ନାହିଁ। ସେଠି ଯେଉଁମାନଙ୍କର ପରୀକ୍ଷା କେବେ କରିନାହାନ୍ତି ବା ଶିକ୍ଷା ପରୀକ୍ଷା ଏସବୁ ସମ୍ପର୍କରେ କୌଣସି ଜ୍ଞାନ ନାହିଁ, ସେମାନଙ୍କୁ ସେସବୁ ଦାୟିତ୍ୱ ଦିଆଯାଉଛି। ଦ୍ୱିତୀୟ କଥା ହେଲା, ସରକାରଙ୍କର ୟାକୁ ସ୍ୱଚ୍ଛ କରିବାର ପ୍ରତିବଦ୍ଧତା ନାହିଁ। ସରକାର ଯଦି ଚାହାନ୍ତେ, ଯେକୌଣସି ଲୋକ ରହିଲେ ବି ସରକାର ଯଦି ନିୟନ୍ତ୍ରଣ କରନ୍ତେ, କିପରି ପରୀକ୍ଷା ହେଉଛି, କିପରି ରେଜଲ୍ଟ ବାହାରୁଛି, କିପରି ପିଲାମାନଙ୍କୁ ଜଣାଏ ପରୀକ୍ଷା ବିଷୟରେ ଜଣାହେଉଛି, ତାହା ସ୍ୱଚ୍ଛ ହେଉଛି କି ନାହିଁ, ଏସବୁ ବିଷୟ ଯଦି ପରୀକ୍ଷାକୁ ଗୁରୁତ୍ୱର ସହିତ ସରକାର ଚିନ୍ତା କରନ୍ତେ, ତାହେଲେ ଏ ବିଷୟ ବି ହୁଅନ୍ତା।
ତାକୁ ନେଇକି ବିଧାନସଭାରେ ଉଦ୍ବେଗ ପ୍ରକାଶ ପାଉଛି।
ଗୋଟେ ଗୋଟେ ସଂସ୍ଥା ଗଢ଼ି ଦେଇଛନ୍ତି, ଗୋଟେ ଗୋଟେ ଲୋକଙ୍କୁ ସେଠି ରଖିଦଉଛନ୍ତି।
ସରକାର ସାମ୍ନାକୁ ଆସୁଛନ୍ତି, ଗଣମାଧ୍ୟମ ସାମ୍ନାରେ କହୁଛନ୍ତି, ସବୁ କିଛି କଥା ହଉଛି, ଆମେ ଦେଖୁଛୁ, ମୁଖ୍ୟମନ୍ତ୍ରୀ ବି ନିଜେ କହୁଛନ୍ତି ସାଧାରଣ ସଭାମାନଙ୍କରେ।
ଶୁଣନ୍ତୁ, ଆପଣଙ୍କୁ ଗୋଟିଏ ଏକ୍ଜାମ୍ପଲ ମୁଁ ଦେଉଛି। ଗୋଟେ ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ ଆମ ଓଡ଼ିଶାରେ ଅଛି, ଯେ ଶିକ୍ଷକ ତାଲିମ କଥା ବୁଝିବ, ପ୍ରାଇମେରୀ ପିଲାମାନଙ୍କର ପାଠପଢ଼ା ବୁଝିବ, ତାଙ୍କର ବହି ପାଠ୍ୟପୁସ୍ତକ ତିଆରି ହେବ। ଏଇଟା କାହା କାମ? ଜଣେ ଅଫିସର, ସେ କାହାର ସାଙ୍ଗ, କେଉଁ ମନ୍ତ୍ରୀଙ୍କର ସାଙ୍ଗ କି କେଉଁ ଏମ୍ଏଲ୍ଏଙ୍କର ବନ୍ଧୁ, ଏଭଳିଆ ଦେଖିକିରି ଯଦି ଆପଏଣ୍ଟମେଣ୍ଟ ଦିଆଯାଏ, ତାହେଲେ ସେ ସଂସ୍ଥା କ'ଣ ହେବ? ଯେଉଁ ସଂସ୍ଥାରେ ଯେଉଁ ପ୍ରକାର ଲୋକ ଦରକାର, ଠିକ୍ ଜାଗାରେ ଠିକ୍ ଲୋକ, ଉପଯୁକ୍ତ ଲୋକଙ୍କୁ ଯଦି ନ ଦିଆଯାଏ, ତାହେଲେ ଏଇ ପ୍ରକାର କେଳେଙ୍କାରୀ ହେବ।
କିନ୍ତୁ ସାର୍, ସଂସ୍ଥା ତ ଆମକୁ ଚଲେଇବାକୁ ପଡିବ।
ଯେଉଁମାନେ ଅଭିଜ୍ଞତା ସମ୍ପନ୍ନ, ଯେଉଁମାନଙ୍କର ସାଧୁତା, ସେଥିପାଇଁ ସରକାର ବର୍ତ୍ତମାନ ଏଇ ସଂସ୍ଥାମାନଙ୍କ ପାଇଁ ଗୋଟିଏ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡ଼ିଓର କରିବା କଥା।
ପିଲାମାନଙ୍କର ଭବିଷ୍ୟତ ଅଛି।
କିପରି ପରୀକ୍ଷା ହେବ, କିପରି ଫଳ ବାହାରିବ, ପିଲାମାନଙ୍କୁ କ'ଣ ଇନଫର୍ମେସନ୍ ଦିଆଯିବ, ସମସ୍ତେ ଗୋଟେ ୟୁନିଫର୍ମ ପଲିସି ସମସ୍ତେ କରିବେ ଏବଂ ତାକୁ ସରକାର ନିୟନ୍ତ୍ରଣ କରିବେ, ତାକୁ ସରକାର ନଜର ତା ଉପରେ ରଖିବେ, ସର୍ଭେଲାନ୍ସ ରହିବ, ତାହେଲେ ଯାଇକରି ହେବ। ସେମାନଙ୍କ ହାତରେ ଛାଡ଼ିଦେଲେ ହେବନି। ସେମାନେ ବର୍ତ୍ତମାନ ଅନଭିଜ୍ଞ ଲୋକଙ୍କ ହାତରେ ସବୁ ସଂସ୍ଥା ରହିଛି। ସେମାନେ ପରୀକ୍ଷା ସାଙ୍ଗରେ ତାଙ୍କର ସମ୍ପର୍କ ନାହିଁ, ପାଠ୍ୟପୁସ୍ତକ ପ୍ରଣୟନ କରିବା ଜାଣିନାହାନ୍ତି, ତାଙ୍କୁ ସବୁ ଦାୟିତ୍ୱ ଦିଆଯାଇଛି, ଭୁବନେଶ୍ୱରରେ ରହିବା ପାଇଁ ସବୁ ଦାୟିତ୍ୱ ଦିଆଯାଇଛି। ସେଇଭଳିଆ ଲୋକଙ୍କୁ ରଖିକିରି ଆପଣ କେମିତି ସ୍ୱଚ୍ଛତା ଆଶା କରିବେ?
ଏଠି ପରମେଶ୍ୱର ବାବୁ ଅଛନ୍ତି। ପରମେଶ୍ୱର ବାବୁ, ସାର୍ କହିଲେ ଯେ ଅନଭିଜ୍ଞ ଲୋକଙ୍କ ହାତରେ ସଂସ୍ଥା, କିଏ କାହାର ଚିହ୍ନା ପରିଚୟରେ ନିଯୁକ୍ତି ଦଉଛି, ଏମିତି ଅଭିଯୋଗ ମଧ୍ୟ ଉଠିଲା। ଆମେ ମଧ୍ୟ ଶୁଣୁଥିଲୁ, ରାଜନୈତିକ ଭାବରେ ହୁଏତ ପ୍ରତିକ୍ରିୟା ଆସୁଥିଲା ଯେ ମାଷ୍ଟର ଚାକିରି ବିକ୍ରି ହେଉଛି 18 ଲକ୍ଷ, 22 ଲକ୍ଷ, 30 ଲକ୍ଷରେ, ଏମିତି ଅଭିଯୋଗ ବି ଆସୁଥିଲା। ଏସବୁ ଭିତରେ ପିଲା କ'ଣ ପରିସ୍ଥିତିର ସାମ୍ନା କରୁଥିବେ? ଯେଉଁ ସାଧାରଣ ପିଲାଟେ କୂଳ କିନାରା ପାଉନି, ଆଡମିସନଟେ କରିବ, ପାଠ ପଢ଼ିବ, ପୁଣି ନିଯୁକ୍ତି ପାଇଁ ପରୀକ୍ଷା ଦେବ।
ନା, ମୁଁ ସାର୍ଙ୍କ କଥାରେ ଏକମତ। ସାର୍ ଯେଉଁଟା କହିଲେ, ଆଜିର ଓଡ଼ିଶାର ସ୍ଥିତି ହିଁ ସେମିତି ଅଛି। ଆପଣ ଭାବନ୍ତୁ, ଓଡ଼ିଶାକୁ ଯେତେବେଳେ ଭୁବନେଶ୍ୱରକୁ ଯେତେବେଳେ ଗୋଟେ ସାଧାରଣ ଦୂରରୁ ଗୋଟେ ପିଲାଟେ ଆସୁଛି ପଢ଼ିବା ପାଇଁ, କିଛି ଗୋଟେ ଉଜ୍ଜଳ ଭବିଷ୍ୟତର ସ୍ୱପ୍ନ ନେଇକି ଆସୁଛି। ଆପଣ ଦେଖିବେ ଗୋଟେ ଗୋଟେ ରୁମ୍ରେ, ଭୁବନେଶ୍ୱରରେ ଆଜବେଷ୍ଟ ରୁମ୍ରେ 5ରୁ 7 ଜଣ ପିଲା ରହୁଛନ୍ତି, ଆହାରରେ ଖାଇକିନା ପାଠ ପଢ଼ୁଛନ୍ତି। କିନ୍ତୁ ସରକାର କେବେ ତାଙ୍କୁ ଦେଖୁନାହାନ୍ତି। ସ୍ଥିତି କେତେ ମାନେ ଯେଉଁ ଫ୍ରି ଅଫ୍ କଷ୍ଟ ସବୁ ଡିମାଣ୍ଡ କରୁଛନ୍ତି ଛାତ୍ର ଯେ ଆମକୁ ଗୋଟେ ଶିକ୍ଷା ବ୍ୟବସ୍ଥା ଗୋଟେ ସ୍ୱଚ୍ଛତା ରହୁ ଆଉ ଗୋଟେ ଫ୍ରି ଅଫ୍ କଷ୍ଟ ରହୁ, ଏଇଟା ବି ଡିମାଣ୍ଡ ଅଛି। ଯେତେବେଳେ ହେଉଛି ସବୁ ପ୍ରକାର ଭିତ୍ତିଭୂମିକି ଦେଖିଲେ ଛାତ୍ରମାନଙ୍କର ଯେଉଁ ହେଉଛି ଆଶା ଅଛି, ତା ହୁଏତ ସେ ଆଜି ନିରାଶରେ ଆଜି ମାନେ ପରିଣତ ହେଉଛି। କାରଣ ଛାତ୍ର ଆଜି ସଠିକତା କିଛି ପାଉନି। ଚାକିରି କ୍ଷେତ୍ରରେ ଏମିତି ବ୍ୟବସ୍ଥା ହୋଇଗଲାଣି, ଯେତେବେଳେ ଗୋଟେ ଛାତ୍ର ପଇସା ଦେଇକିନା କରପସନରେ ପଶିକିନା ଯେତେବେଳେ ସିଷ୍ଟମକୁ ଯିବ, ସିଏ ପ୍ରଥମେ ସାଧାରଣ ଲୋକଙ୍କୁ ହିଁ ଠକିବ। ତେଣୁ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଶିକ୍ଷା ବ୍ୟବସ୍ଥାକୁ ଗୋଟେ ନବୀକରଣ କରାଯାଉ, ଗୋଟେ ନୂତନ ଶିକ୍ଷା ବ୍ୟବସ୍ଥା ତିଆରି କରନ୍ତୁ ନୂତନ ସରକାର, କାରଣ ଶିକ୍ଷା ବ୍ୟବସ୍ଥାର ଭୁଷୁଡ଼ି ପଡ଼ିଛି।
ନା, ଏଇଥିରେ ତ୍ରୁଟି ହେଇଛି ନା ଜାଲିଆତି ଭଳି ହେଇଛି?
ଏଇଟା
ସିଷ୍ଟମ ତ୍ରୁଟି କରିଛି ନା ଜାଲିଆତି ହେଇଛି?
ଏଇଟା ଯଦି ଆପଣଙ୍କର ଆଖିରେ ଆଖି ଆଗରେ ଦେଖାହେଉଛି, ସାଧାରଣ ଲୋକଟେ ବି କହିବ, ଯେତେବେଳେ ଗୋଟେ ଛାତ୍ରକୁ ତାର ଆନ୍ସର କି ଦେଖାଯାଉ ନାହିଁ, ଏଟା ହେଉଛି ଦୃଢ଼ ଭାବରେ ଜଣେ କହିବ ଏଠି ତ୍ରୁଟି ହେଇଛି, ଜାଲିଆତି ହେଇଛି, ଏଠି ଲିପ୍ତ ଅଛନ୍ତି ବଡ଼ ବଡ଼ ବାବୁମାନେ। ତେଣୁ ମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରୁଛି, ଆପଣଙ୍କର ପାୱାର ଅଛି, ଏଟାକୁ ତର୍ଜମା କରି ୟାଙ୍କୁ ନିଲମ୍ବନ କରାଯାଉ।
ନାଇଁ, ବ୍ୟାକବେଞ୍ଚର ମାନଙ୍କୁ ସାମ୍ନାକୁ ଆଣିବା ପାଇଁ ଏ କଥାଟି କରାଯାଇଛି କି ବା ଅଯୋଗ୍ୟ ମାନଙ୍କୁ ଯୋଗ୍ୟ କରିବା ପାଇଁ ଏଥିରେ ଅସୁବିଧା ହେଇଛି ବୋଲି ଆପଣ ଦେଖୁଛନ୍ତି କି?
ଯେଉଁ ପିଲାଟେ ପଇସା ଦିଏ, ସେ ଅଯୋଗ୍ୟ ପିଲାଟେ ହିଁ ପଇସା ଦିଏ।
ମେଧାବୀ କେବେ ପଇସା ଦିଏନି। ଆପଣ ଭୁବନେଶ୍ୱର ପ୍ରତ୍ୟେକ ଲାଇବ୍ରେରୀରେ ଦେଖିବେ ମେଧାବୀମାନେ କେମିତି ପାଠ ପଢ଼ୁଛନ୍ତି। ଯେତେବେଳେ ଗୋଟେ ପିଲାଟେ ପଇସା ଦିଏ, ସେ ମେଧାବୀ କେବେ ହୋଇନଥାଏ। ସେ ପଇସା ଦେଇକିନା ସିଷ୍ଟମ ଭିତରକୁ ସର୍ଟକଟ୍ ୱେରେ ଯିବାକୁ ଚାହେଁ।
ଯଦି ଟିଚର ପ୍ରବେଶିକା ପାଇଁ ଆପଣ ପଇସା ଦେଇକି ସିଷ୍ଟମ ଭିତରେ ପଶିବେ, ପିଲାଙ୍କୁ କ'ଣ ପଢ଼େଇବେ, ପିଲାଙ୍କୁ କ'ଣ ଶିଖେଇବେ? ଇଏ ତ ବଡ଼ ପ୍ରଶ୍ନ ଆସୁଯାଉଛି।
ହଁ, ଯେତେବେଳେ ଗୋଟେ ଶିକ୍ଷକ ହେଉଛି, କଥାରେ ଅଛି, ଗୋଟେ ଶିକ୍ଷକ ହେଉଛି ସମାଜ ପାଇଁ ଗୋଟେ ଦର୍ପଣ। ଯେତେବେଳେ ଗୋଟେ ଦର୍ପଣ ଗୋଟେ ସମାଜ, ଅନ୍ଧକାର ସମାଜକୁ ସେ ଲାଇଟ୍ ଦେଖାଏ, ଯେତେବେଳେ ସେଇ ଶିକ୍ଷକଟା ଯେତେବେଳେ କରପସନ୍ ସମାଜକୁ ଯିବ, ସେ ପୁରା ଅନ୍ଧକାର ସମାଜ ହିଁ ତିଆରି କରିବ। ତେଣୁ ମୁଁ ସରକାରଙ୍କୁ ବିନତି କରୁଛି, ଏ ସିଷ୍ଟମ୍ ଯାହା ବି କରପସନ୍ ହେଇଛି ବି ଅଲଗା ଏକ୍ଜାମ୍ରେ ଯାହା ବି କରପସନ୍ ହେଉଛି, ୟାକୁ ତୁରନ୍ତ ବନ୍ଦ କରନ୍ତୁ। କାହିଁକିନା ଯେତେବେଳେ ଏଇ ବିଏଡ଼୍ ଏକ୍ଜାମ୍ ଦେଖନ୍ତୁ, ୟା ଦେହରେ ଆପ୍ଲିକାଣ୍ଟ ହେଉଛନ୍ତି 1,22,750 ପିଲା ଆପ୍ଲିକାଣ୍ଟ। ସେମାନେ ଦେଇଛନ୍ତି ଜଣକା 500 ଟଙ୍କା ଲେଖାଏ। ଆପଣଙ୍କର 6,13,75,000 ଟଙ୍କା ସେମାନେ ପେ କରିଛନ୍ତି ଗଭର୍ଣ୍ଣମେଣ୍ଟକୁ। କ'ଣ ପାଇଁ ଦେଇଛନ୍ତି? ଗୋଟେ ଗରିବ ଖଟିକିଆ ପିଲା ପଇସା ଦେଇଛି, ଗୋଟେ ବଡ଼ ଲୋକର ପିଲା ପଇସା ଦେଇଛି। କ'ଣ ପାଇଁ ପଇସା ଦେଇଛନ୍ତି ନା ଆମେ ଯେଉଁ ଏକ୍ଜାମ୍ ଦେବୁ, ପଇସା ଗଭର୍ଣ୍ଣମେଣ୍ଟ ନିଅନ୍ତୁ, କିନ୍ତୁ ସ୍ୱଚ୍ଛତା ରହୁ। ତାର ଆଜି ରେଜଲ୍ଟ ଆପଣ ଦେଖୁଛନ୍ତି, ସାରା ଓଡ଼ିଶା ତାର ନଗ୍ନ ଚିତ୍ର ଦେଖିଲା।
ସତ୍ୟକାମ ସାର୍, ଦୁଇ ଧାଡ଼ିରେ ପ୍ରତିକ୍ରିୟା ନେଇକି ଆପଣଙ୍କର ସାରିବି ଯେ ପିଲାଙ୍କର ବିଶ୍ୱାସ କେମିତି, ଭରସା କେମିତି ଫେରିବ ଏ ସିଷ୍ଟମ ଉପରକୁ, ସେ ନିଯୁକ୍ତି ପରୀକ୍ଷା ହଉ ବା ପ୍ରବେଶିକା ପରୀକ୍ଷା ହଉ ବା ଅତୁଟ ରହିବ?
ମୁଁ ଯେଉଁଟା ଆପଣଙ୍କୁ କହିଲି, ବର୍ତ୍ତମାନ କିପରି ପରୀକ୍ଷା ହେବ ସେ ସମ୍ପର୍କରେ ଗୋଟେ ଗାଇଡ଼ଲାଇନ୍ ତିଆରି ହେବା ଦରକାର। ସରକାର ତୁରନ୍ତ ଏକ୍ସପର୍ଟମାନଙ୍କୁ ନେଇ ଗୋଟେ କମିଟି କରନ୍ତୁ, କେମିତି ପରୀକ୍ଷା ପରିଚାଳନା ହେବ, ଯେଉଁଥିରେ କି ସନ୍ଦେହର ଅବକାଶ ଆଦୌ ରହିବନି, ସେ ପ୍ରକାର ସିଷ୍ଟମ୍ ଗୋଟେ ପ୍ଲେସ୍ ହେଉ, ଯାହାଫଳରେ କି ପିଲାମାନେ ହଇରାଣ ହେବେନି, ପରୀକ୍ଷା କ୍ୟାନସଲ୍ ହେବନି ବା କାହାର ସନ୍ଦେହ ରହିବନି।
ନାଇଁ, ଆପଣ ଭାବୁଛନ୍ତି କି ଏମିତି ଏକ ସ୍ଥିତି ଆସିଯାଇଛି, ପିଲାଙ୍କର ସନ୍ଦେହ ପ୍ରତ୍ୟେକ ପରୀକ୍ଷାକୁ ନେଇକି ରହୁଛି, ପ୍ରତ୍ୟେକ ଚାକିରିକୁ ନେଇକି ରହୁଛି?
ଶୁଣନ୍ତୁ, ଆପଣ ତ ନିଜେ ଗଣମାଧ୍ୟମର ଅଛନ୍ତି, ଆପଣ କିଛି ଦିନ ହେଲା ଏଇ ସବୁ ଦେଖୁଛନ୍ତି। ସବୁ ଗୋଟେ ପରୀକ୍ଷା ସରିଲା ପରେ ଇଏ ଅଭିଯୋଗ ହେଉଛି, କେଉଁଠି ପରୀକ୍ଷା କ୍ୟାନସଲ୍ ହେଉଛି, କେଉଁଠି ପୁଣି ପିଲାମାନଙ୍କୁ ଆଉଥରେ ପରୀକ୍ଷା କରିବାକୁ ବାଧ୍ୟ କରାହେଉଛି। ଏସବୁ ଜିନିଷ କିଛି ଦିନ ହେଲା ଚାଲିଛି। ତେଣୁ ଏଥିରୁ କ'ଣ ଆପଣ ବୁଝୁଛନ୍ତି? ପରୀକ୍ଷା ପରିଚାଳନାରେ ନିଶ୍ଚିତ ଭାବରେ ତ୍ରୁଟି ରହୁଛି ଏବଂ ସେ ତ୍ରୁଟିକୁ କେମିତି ସୁଧାରି ହେବ, ବର୍ତ୍ତମାନ ନୂଆ ସରକାର ଓଡ଼ିଶାରେ ଆସିଛନ୍ତି, ନୂଆ ସରକାର ସେ ବିଷୟରେ ଚିନ୍ତା କରନ୍ତୁ। ଯେଉଁମାନଙ୍କର ଏକ୍ସପିରିଏନ୍ସ ଅଛି ସେଇଭଳିଆ ଲୋକଙ୍କୁ ଡାକନ୍ତୁ, ତାଙ୍କୁ ବସାନ୍ତୁ, କିପରି ଏଭଳିଆ ତ୍ରୁଟି ରହିବନି ଏବଂ ପରୀକ୍ଷା ସନ୍ଦେହମୁକ୍ତ ହେବ।
ଠିକ ଅଛି, ମୁଁ କାର୍ଯ୍ୟକ୍ରମକୁ ସାରିଦେବି।
ଏ ବିଷୟରେ ବର୍ତ୍ତମାନ ପଦକ୍ଷେପ ନେବା ନିହାତି ଆବଶ୍ୟକ।
ଧନ୍ୟବାଦ ଦେବି ସତ୍ୟକାମ ସାର୍ ଆଉ ପରମେଶ୍ୱର ବାବୁଙ୍କୁ ଯେ ସନ୍ଦେହ ମୁକ୍ତ ପରୀକ୍ଷାକୁ ନେଇକି ଆମେ ସ୍ୱପ୍ନ ଦେଖିପାରିବା କି, ଆମ ପିଲା ସ୍ୱପ୍ନ ଦେଖିପାରିବେ କି?
ଫଳରେ ପିଲାମାନେ ହଇରାଣ
ଯୋଉ କଥା କହୁଥିଲେ, ଗଭର୍ଣ୍ଣମେଣ୍ଟ ଲାଇବ୍ରେରୀରେ ପିଲା ପଢୁଛନ୍ତି, ଯୋଗ୍ୟ ପିଲାଗୁଡ଼ିକ ଅଛନ୍ତି, ଅନେକ ତା ଭିତରୁ ନିରାଶ ହେଉଛନ୍ତି ତ୍ରୁଟିପୂର୍ଣ୍ଣ ବ୍ୟବସ୍ଥା ପାଇଁ, ଜାଲିଆତି ପାଇଁ। ଇଏ ଗୋଟେ ଜାଲିଆତି ରହିତ ଇଏ ପରୀକ୍ଷା କେମିତି ହେଇପାରିବ, ତାକୁ ନେଇକି ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ଉଭୟଙ୍କୁ ଅନେକ ଅନେକ ଧନ୍ୟବାଦ। ଆମେ କେଳେଙ୍କାରୀ ସମ୍ପର୍କରେ ଚର୍ଚ୍ଚା କରୁଥିଲେ, ଯେତେବେଳେ ବିଏଡ୍ ଭଳି ପ୍ରବେଶିକା ପରୀକ୍ଷାରେ କେଳେଙ୍କାରୀର ଅଭିଯୋଗ ଆସୁଛି, ଜାଲିଆତିର ଅଭିଯୋଗ ଆସୁଛି, ଆଗକୁ କ'ଣ ହେଉଛି ଇଏ ବିଏଡ୍ ଏକ୍ଜାମ ଉପରେ ତାପରେ ମଧ୍ୟ ନଜର ରହିବ ଆମ ସମସ୍ତଙ୍କର।